କଳାହାଣ୍ଡି ଜିଲ୍ଲା କେସିଙ୍ଗା ପଞ୍ଚାୟତ ସମିତି ପକ୍ଷରୁ 28ତମ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2026 ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଯୋଗ ଦେଇଥିଲେ। କେସିଙ୍ଗା ବିଡ଼ିଓ ଜନ୍ମେଜୟ ସ୍ୱାଇଁଙ୍କ ସଭାପତିତ୍ୱରେ ବିଦ୍ୟାପୀଠର ଖେଳପଡ଼ିଆଠାରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ବେଲଖଣ୍ଡି ଧବଳେଶ୍ୱର ଶୈବ ମନ୍ଦିର 35 କିଲୋମିଟର ଦୂରରୁ ଓ ବୁଢ଼ାଡଙ୍ଗର ମନ୍ଦିରରୁ ମଶାଲ ଯାତ୍ରାରେ ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଓ ବିଡ଼ିଓ ଜନ୍ମେଜୟ ସ୍ୱାଇଁଙ୍କ ସମେତ ବ୍ଲକର କର୍ମଚାରୀଙ୍କ ସହ ଘୁମୁରା ବାଦ୍ୟରେ ସହର କମ୍ପି ଉଠିଥିଲା। ସହର ପରିକ୍ରମା କରି ବିଦ୍ୟାପୀଠର ବୁଢ଼ାରଜା ମଞ୍ଚରେ ସ୍ଥାପନ କରାଯାଇଥିଲା। ଅପରାହ୍ନରେ ବ୍ଲକର 26ଟି ଗ୍ରାମ ପଞ୍ଚାୟତରୁ ବିଭିନ୍ନ ପ୍ରତିଯୋଗିତାମାନେ ଅଂଶଗ୍ରହଣ କରିଥିଲେ। ମଞ୍ଚରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହୁଳହୁଲି, ଝୋଟି, ଶଙ୍ଖଫୁକା, କେଶସଜ୍ଜା, ସମ୍ବଲପୁରୀ ନାଚ, ଡାଲଖାଇ ରସରକେଲି ଏଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ବିଭିନ୍ନ ବିଭାଗ ପକ୍ଷରୁ 10ଟି ଷ୍ଟଲ୍ ଖୋଲାଯାଇଥିଲା। ଏହି ଉପଲକ୍ଷେ ବିଭିନ୍ନ ବିଭାଗ ପକ୍ଷରୁ 10ଟି ଷ୍ଟଲ୍ ଖୋଲାଯାଇଥିଲା। ଏହି 10ଟି ଷ୍ଟଲ୍ ମଧ୍ୟରୁ ଉଦ୍ୟାନ ବିଭାଗ ପକ୍ଷରୁ ତାଲ ତେଲ ଫଳ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରୁ ପାପଲିନ୍ ତେଲ ଉପାଦାନ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ସୁରେନ୍ଦ୍ର ଦୋରା, ତପନ ଦାସ ଓ ହେମନ୍ତ ମାଝୀ। Bureau report, national TV.